ଜଗତର ନାଥ ଜଗନ୍ନାଥଙ୍କୁ ନେଇ ମିଛ କହିଲେ ତ୍ରାହି ମିଳିବ ନାହିଁ। ପୁରୀ ବଡ଼ ଦାଣ୍ଡର ସେଇ ବଡ଼ ବଡ଼ୁଆ ଠାକୁରକୁ ନେଇ ଏମିତି ବେପାର କରିବାକୁ କେମିତି ସାହସ କରିପାରିଲେ? ଜଗତର ନାଥ ଜଗନ୍ନାଥଙ୍କ ସହିତ ଏତେ ବଡ଼ ଧୋକା କେମିତି କରିପାରିଲେ ସେବାୟତ? ଜଗନ୍ନାଥଙ୍କୁ ନେଇ ଏଭଳି ସୀମା ଟପିଲା ଭଳି କାମ କେମିତି କରିପାରିଲେ ସେବାୟତ? ହଁ ଆଜ୍ଞା, ସତରେ ଆମ ଓଡ଼ିଆର ପ୍ରତ୍ୟେକଟି ପ୍ରାଣବିନ୍ଦୁରେ ଭରି ରହିଛନ୍ତି ସେହି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ତାଙ୍କ ବିନା ଏ ଓଡ଼ିଆ ଜାତି ପ୍ରାଣ ନିଃସ୍ୱ ହୋଇଯାଏ। ଜଗନ୍ନାଥଙ୍କ ବିନା ଏ ଓଡ଼ିଆ ଜାତି ବଞ୍ଚିବା ଅସମ୍ଭବ। ଓଡ଼ିଆର ଯଦି ପରିଚୟ କିଛି ଥାଏ, ସେ ପରିଚୟ ପ୍ରଥମ ଆରମ୍ଭ ହୋଇଥାଏ ଜଗତର ନାଥ ଜଗନ୍ନାଥଙ୍କ ନିକଟରୁ। ପୁରୀ ଜଗନ୍ନାଥ ମନ୍ଦିର ସମ୍ପର୍କରେ ସାରା ବିଶ୍ୱରେ ରଚିତ ରହିଛି, ସାରା ବିଶ୍ୱ ଜାଣିଛି ଜଗନ୍ନାଥ ପୁରୀ ମନ୍ଦିରର ରହିଥିବା ସମସ୍ତ ତଥ୍ୟ ସମ୍ପର୍କରେ। ସେଇ ଜଗନ୍ନାଥଙ୍କୁ ନେଇ ଏଭଳି କାର୍ଯ୍ୟ କେମିତି କରିପାରିଲେ ସେବାୟତ, ଯାହା ସୋସିଆଲ ମିଡିଆରେ ଏବେ ଘୁରି ବୁଲୁଛି ଗୋଟିଏ ଖବର। ଜଗନ୍ନାଥଙ୍କର ଦାରୁକୁ ନେଇ କେମିତି ସ୍ଥାପନ କରିପାରିଲେ ୱେଷ୍ଟବେଙ୍ଗଲରେ? ମମତା ଦିଦି ଏମିତି କ'ଣ କରିଲେ ଯେ ସେବାୟତ ବିଭୋର ହୋଇଗଲେ, ଏମିତିକି ଜଗନ୍ନାଥଙ୍କୁ ମଧ୍ୟ ଭୁଲିଗଲେ, ଜଗନ୍ନାଥଙ୍କର ମହିମାକୁ ବି ଭୁଲିଗଲେ। ହଁ ଆଜ୍ଞା, ଆମେ ରାମକୃଷ୍ଣ ଦାସ ମହାପାତ୍ରଙ୍କର କଥା କହୁଛୁ। ସୋସିଆଲ ମିଡିଆରେ ବାଇଟ୍ ନିଜେ ଦେଇଥିଲେ ବଙ୍ଗଳାକୁ, ଆଉ କହିଥିଲେ ବାଂଲାର ସେଇ ମିଡ଼ିଆମାନଙ୍କ ଆଗରେ ଯେ ମୁଁ ଦାରୁ ଆଣିଛି ଆଉ ଦାରୁକୁ ସ୍ଥାପନ କରି ଜଗତର ନାଥ ଜଗନ୍ନାଥଙ୍କର ପ୍ରତିଷ୍ଠା କାର୍ଯ୍ୟ ମଧ୍ୟ ଏଠାରେ ସମାପନ ହୋଇଛି। କିନ୍ତୁ ଯେତେବେଳେ ଓଡ଼ିଶା ଫେରିଲେ, ସମ୍ପୂର୍ଣ୍ଣ ରୂପରେ ତାଙ୍କର ମତ ବଦଳିଗଲା। ତେବେ ପୁରୀରୁ ବଳକା ଦାରୁ ନେଇ ଦୀଘା ମନ୍ଦିରରେ ପ୍ରତିଷ୍ଠା କରିଛନ୍ତି ଜଗନ୍ନାଥଙ୍କର ପ୍ରତିମା। ଆଉ ଏହାକୁ ନେଇ ଏବେ ସରକାର ବିରାଟ ବଡ଼ ଆଭିମୁଖ୍ୟ ଦେଇଛନ୍ତି। ଶ୍ରୀମନ୍ଦିରକୁ ନିର୍ଦ୍ଦେଶ ଦିଆଯାଇଛି ତଦନ୍ତ କରିବା ପାଇଁ। ଯଦି ଘଟଣାରେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। Bureau report, News X Plus.